ହବ ନା 10 ଟଙ୍କା ହବ ନା କ'ଣ? ଟିକିକି ଅପେକ୍ଷା କରିଛି, ଆନିଭର୍ସରୀ ଯିବା, ୱିଶ୍ କରିବା। ଭାଇମାନେ ଡାକିବେ, ମୁଁ ଯିବିନି କି କଥା ଆଉ ଏମିତି? ମାନେ ଖରା ଯେମିତି ହେଉଛି, ମାନେ ହେଲମେଟ୍ ପିନ୍ଧିଲାକୁ ବୋପାଲୋ ବାର ବାଜି ଯାଉଛି ହେଲମେଟ୍ ଭିତରେ, ଏମିତି ନିଆଁ ଭାଟି ଲାଗିଛି ଯେମିତି, ମାନେ ଇଟା ଭାଟି ଲାଗିଛି ଯେମିତି, ସେମିତି ଲାଗୁଛି ପୁରା। ଛାଡ଼, ignore. So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କାରଣ ଭାଇପୋ ସାଙ୍ଗରେ ଯାଉଛୁ ଏବେ କେଉଁଠିକି? ନାଉଗା ଯିବୁ, ମାର୍କେଟ ଯିବୁ। କିଏ କିଏ ନା ଟିକିର ମୋର ଯାଉଛୁ, କିଛି କାମ ଅଛି, ତାକୁ କାମ କମ୍ପ୍ଲିଟ୍ କରିବୁ, ତାପରେ ଆସିବୁ ଭାରି। ଖରା କିନ୍ତୁ ହେଇନି, କିନ୍ତୁ ଗରମ ଭାଇ ଫିଲ୍ ହେଉଛି, ଗୁଳି ଗୁଳି କରୁଛି ଏମିତି। ଛାଡ଼, ଟିକିକି ଅପେକ୍ଷା କରିଛି, ଟିକିର ଦେଖା ଦର୍ଶନ ନାହିଁ। ଆକାଶ ସେଠି ତେଲ ଲଗାଉଛି ଗାଧେଇବ ବୋଲି। ମୋତେ ଦେଖି ଦାନ୍ତ ଦେଖିଥିଲା, ହାତ ହଲଉଛି ଭଡ଼ୁଆ। କିଛି ନାହିଁ, କିଛି ନାହିଁ। ଆକ୍ଚୁଆଲି ଟିକି ଅପେକ୍ଷା ଗଲା ପରେ କେଜାଣି କହିଲା, ଭାଇ 2 ମିନିଟ୍ ଆଉଛି, 2 ମିନିଟ୍ ଅଛି, 5 ମିନିଟ୍ ହେଇଗଲାଣି। ହ୍ୟାଲୋ ବ୍ରଦର ଟିକି, କିଧର ହୋ? ଜଲ୍ଦି ଆରେ ଭାଇ। କାନଗୋସା ପାଖରେ ହେଇଥିଲି, ଘରୁ କଲ୍ ଆସିଲା କି ଯେଉଁ କାମ ପାଇଁ ଯାଉଛୁ କାମ କରନା। ମାନେ ମାଛ ପାଇଁ ଯାଉଥିଲି ଆକ୍ଚୁଆଲି। ଟିକିର ମୋର ମାଛ ପାଇଁ ଯାଉଥିଲୁ। ଟିକି ତାଙ୍କ ଘର ପାଇଁ ଆଣିଥାନ୍ତା, ମୁଁ ମୋ ଘର ପାଇଁ ଆଣିଥାନ୍ତି। କିନ୍ତୁ ମା ଫୋନ୍ କରି କହିଲା କି ମାଛ ଆଣନା, ଏଠୁ ଆଣିବାରେ କେଉଁଠି କହିଲୁ, ଯେଉଁ ଦୋକାନ ବିକାଶ ଘରେ ଗାଁ ଗାଁ ବୁଲିକି ଯେଉଁ ବିକନ୍ତିନି, ତାଙ୍କଠୁ ରଖିଦେବା। ସେଥିପାଇଁ ଘରୁ ଯାଉଛୁ, ଆଉ କ'ଣ କରିବୁ। ଆଉ ଘରେ ଥିଲି ମୁଁ, ମୋତେ ବଣ୍ଟି ଫୋନ୍ କଲା, ଭାଇ କେଉଁଠି ଅଛ କି? ମୁଁ କହିଲି ଅଛି ଘରେ। ନା ଆସୁନୁ ଯିବା ମଠ ମିନିଟ୍ ବସି ଟିକେ ପବନ ଖାଇବା। ମୁଁ କହିଲି ଭାଇ ଚାଲ, ଭାଇ ମାନେ ଡାକିବେ, ମୁଁ ଯିବିନି କି କଥା ଆଉ ଏମିତି କଥା ହେଇପାରିବ? ସେଥିପାଇଁ ବଣ୍ଟି ମୋର ଯାଉଛୁ ମଠ ମିନିଟ୍ ବସି ଟିକେ ପବନ ଖାଇବୁ, ଚିଲ୍ କରିବୁ ଟିକେ। ଆକ୍ଚୁଆଲି ଗରମ ଭୟଙ୍କର ହେଉଛି, ଭାବୁଛି କେଉଁଝର ବୋଧେ କ'ଣ ହେଇଥିବ। ହାଲାକି ମୁଁ ଆଉ କିଛି ଦିନ ଗଲେ କେଉଁଝର ଯାଇ ରହିବି, କିନ୍ତୁ ଭାବୁଛି ଭୟଙ୍କର ଗୋଟେ ଗରମ ଏଠି ହେଉଥିବ ଆଜ୍ଞା। ଯାହା ଦେଖାଯିବ। ଆଉ
ଛୋଟିଆଟେ ନେଇଯାଉନ।
ଉଠୁନୁ ଫୋନଟା।
ଛୋଟିଆଟେ ନେଇଯାଉନ, ଏଇ ଛୋଟିଆଟେ ନେଇଯାଅ, ଯାହା ହବ।
ପକେଇଲ।
ଯାହା ତ ହବ, ଛୋଟିଆଟେ ନେଇଯାଅ।
ଯାହା ହବ ନା 10 ଟଙ୍କା ହବ ନା କ'ଣ?
ଆଉ ଗୋଟେ କ'ଣ 500 ହବ?
5 ଟଙ୍କା କାହିଁ ହବନି? କାହିଁକି?
500 କଣ ଏଇ ଆଉ
ଭାକୁ ଇଏ ହବ, ଭାକୁର ହବ।
ଭାକୁର ଆଉ କ'ଣ ହବ?
ତ ଉଠୁନୁ ଫୋନଟା ହଉଛି। ଆକ୍ଚୁଆଲି ଯାଉଛୁ କେଉଁଠିକି? ବଣ୍ଟିର ମୋର ଯାଉଛୁ ଡେରିଗାରେ ବସ୍ ବୁଲିବାକୁ ଯାଉଛୁ। କ'ଣ ପାଇଁ ଯାଉଛୁ? ମାନେ ଖରା ତ ଜୋରସୋର ହେଉଥିଲା, ଏବେ ଟିକେ ଯେଉଁ ମେଘ ପାଗ ଦେଲା ଆଜି। ଆଉ ଗୋଟେ କଥା ଭାବୁଛି, ଏଇଟା ଆର୍ଟିଫିସିଆଲ ମେଘ କି ମାନେ ନ୍ୟାଚୁରାଲ ମେଘ? କିନ୍ତୁ ଏବେ ସବୁ ଦେଖୁଛ, ଏବେ ଆର୍ଟିଫିସିଆଲ, ମାନେ କେମିକାଲ ପକେଇକି ବର୍ଷା କରୁଛନ୍ତି। ମାନେ ଦିଲ୍ଲୀ ସାଇଡ଼୍ ଅଧିକା ହେଉଛି। ଭାବୁଛି ସେ ମେଘ କି ଲଘୁଚାପ ବର୍ଷା ଜାଣି ହେଉନି, କିନ୍ତୁ ଯାହା ବି ହଉ ହେଉଛି ତ। ଆଉ ଲୋ ଯେ ଲୋ, ଏବେ ଆସି ପହଞ୍ଚିଲେ କେଉଁଠି? ବନ୍ଧୁମୁଣ୍ଡାରେ। ଆଉ ଇଏ ହେଉଛି ବନ୍ଧୁମୁଣ୍ଡା ଯମୁନା ସ୍ଥାନ ପଡ଼ିଆ, ଆଉ ବହୁତ ଫେମସ୍ ଏଠି। କ'ଣ ପାଇଁ ନା ପ୍ରତ୍ୟେକ ଗାଁରୁ ସବୁ ଦଳ ଆସି ଏଠି ବସନ୍ତି ଯାତ୍ରା ଭାଇ। ମୁଁ ଆଉ 2 ବର୍ଷ ଆଇଛି, ଏ ବର୍ଷ ବହୁତ ଟ୍ରାଏ କରିଥିଲି ଏ ବର୍ଷ ଆସିବା ପାଇଁ, କିନ୍ତୁ ଏ ବର୍ଷ ଆସିପାରିଲିନି କିଛି କାରଣବଶତଃ। କିନ୍ତୁ ନେକ୍ସଟ ଟ୍ରାଏ କରିବି ଆସିବା ପାଇଁ। ହ୍ୟାଲୋ ଡେରି ଫ୍ୟାମିଲି, କେମିତି ଅଛ? ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, ପ୍ୟାରା ସା ଜଲ୍ଦି କର। ଲୋ ଜି ଲୋ, ଏବେ ଆସି ପହଞ୍ଚିଲେ କେଉଁଠି? ଓରେଦାରେ। ଏବେ ଯାଉଛି କେଉଁଠି? ଜୁଲାଙ୍କ ଘରକୁ, ମୋ ଭାଇ ଘରକୁ ଯାଉଛି। କ'ଣ ପାଇଁ? ଆଜି ମୋ ଭାଇର ଆଉ ଭାଉଜଙ୍କର ଆଜି ଆନିଭର୍ସରୀ। କେତେ ବର୍ଷ ହେଲା ମୁଁ ଜାଣିନି, ମାଇଣ୍ଡରେ ନାହିଁ, ଜାଣିଛି କିନ୍ତୁ କେତେ ବର୍ଷ ହେଲା ମୁଁ ଜାଣିନି। କିନ୍ତୁ ଆଜି ଆନିଭର୍ସରୀ, ଯିବା ୱିଶ୍ କରିବା। ତାପରେ ହେବ ଯଦି ସନ୍ଧ୍ୟାବେଳକୁ ହେବ ଯଦି, ଗ୍ୟାରେଣ୍ଟି ନାହିଁ। ପ୍ଲାନ୍ ତ ଅଛି କି ସନ୍ଧ୍ୟାବେଳେ ଆସିବା, କେକ୍ କାଟିବା, କ'ଣ କରିବା, ଏନ୍ଜୟ କରିବା, ମଜାମସ୍ତି କରିବା। କିନ୍ତୁ ପ୍ଲାନ୍ ତ କଲେ କିଛି ହେବନି ନା, ଯାହା ହେବ ଦେଖାଯିବ। କିନ୍ତୁ ଏବେ ଯିବା, ୱିଶ୍ କରିଦେଇ ଆସିବା। ଆଉ ସନ୍ଧ୍ୟାବେଳେ ବହୁତ କିଛି କାମ ଅଛି, ଅଲଗା କିଛି କାମ ଅଛି, ଯଦି ନଗଲି ସିଓର ଆସିବି ଏଠିକି। ତୁ ଖାଇବୁ ନା ତୋ ପାଖକୁ ଯିବି କିଆ? ଓହ୍ଲେଇବି ଗାଡ଼ିରୁ କିଆ? ଓହ୍ଲେଇବି, ଜଲ୍ଦି ଖା। ଆକ୍ଚୁଆଲି ପବନ ଦେଉଛି ନା, ବହୁତ ଥଣ୍ଡା ଲାଗୁଛି ଜାଗାଟା ପୁରା। ମାନେ ଯେତେବେଳେ ମୁଁ ଆଇଛି, ମାନେ ମୁଁ 3 ଦିନ ହେଲା ଆଉଛି ଡେଲି, ମୁଁ ଯେତେବେଳେ ଆଇଛି ଖାଉଛି, ଖାଉଥିବ, ତା ଖାଇବା ସରୁନି। ଆଉ ଇଏ ହେଲା ମୋ ଭଣଜା, ଏଇଠି ବଇଛି, ଠିଆ ହେଇଛି। ଓଏ ଛୋଟୁ, ଡରି ଯାଉଛି ଆକ୍ଚୁଆଲି ମୋବାଇଲରେ। ମା ହେଲମେଟ୍ ମୋବାଇଲ ଲାଗିଛି ନା, ସିଏ ପୁରା ଡରି ଛାନା, ଶଳା ଚୁତିଆ କିଏ ଇଏ, ମାନେ ତା ଫିଲିଙ୍ଗସଟା କହୁଛି, ମୋ କଥା ନୁହଁ।
ଭାଉଜ ଯାଇଛନ୍ତି ଘରକୁ।
କୋଉଠି ଗଲେ? କେତେବେଳେ?
11ଟା ବେଳେ ଗଲେ।
ଓହୋ, ଆସିବି ନା।
4ଟା ବେଳକୁ।
ଆକ୍ଚୁଆଲି ଗାଁରେ ଗୋଟେ ଭୋଜି ଥିଲା, ନିମନ୍ତ୍ରଣ ଥିଲା ବୋଲି ଆଇଥିଲୁ। କିଏ ସବୁ ସାଙ୍ଗ ଭାଇମାନଙ୍କ ସାଙ୍ଗରେ ଆଇଛୁ, ମିଶିକି ଆଇଛୁ। ଲୋକ ଦେଖିଲ କି ଯାଇ, ଭୟଙ୍କର ଲୋକ। ଆକ୍ଚୁଆଲି ଜାଗୁଳି ମନ୍ଦିର ଦେଖିବା, ଆଉ କେବେ ଗୋଟେ ବ୍ଲଗ୍ ବନେଇବା ଆଉ ମନ୍ଦିର ଉପରେ। ଆଉ ବହୁତ ଫେମସ୍ ମନ୍ଦିର ଇଏ।